ବାଘୁଆ ନଦୀରେ ବାଲି ଚୋରା ଚାଲାଣ ଉପରେ ପୋଲିସର ଚଢ଼ାଉ, 10 ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୋଲାମୁଣ୍ଡୁଳା ଗ୍ରାମ ନିକଟସ୍ଥ ବାଘୁଆ ନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି 10ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ସୂଚନା ଅନୁଯାୟୀ, ବାଘୁଆ ନଦୀରୁ ଦୀର୍ଘ ଦିନ ଧରି ବେଆଇନ ଭାବେ ବାଲି ଉତ୍ତୋଳନ ଓ ଚୋରା ଚାଲାଣ ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାପରେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନଦୀ ହୁଡ଼ାରେ ବାଲି ଲଦା ଅବସ୍ଥାରେ ଥିବା 10ଟି ଟ୍ରାକ୍ଟରକୁ ପୋଲିସ ଜବତ କରିଥିଲା। ପରେ ଟ୍ରାକ୍ଟରଗୁଡ଼ିକୁ କବିସୂର୍ଯ୍ୟନଗର ଥାନାକୁ ଆଣି ଅଟକ ରଖାଯାଇଛି। ଅନ୍ୟପକ୍ଷରେ ନଦୀରୁ ବାଲି ଲୋଡ୍ କରୁଥିବା ଏକ ହାଇୱା ଗାଡ଼ି ପୋଲିସ ଚଢ଼ାଉର ଖବର ପାଇ ଘଟଣାସ୍ଥଳରୁ ଖସି ପଳାଇବାରେ ସଫଳ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ବେଆଇନ ବାଲି ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। କବିସୂର୍ଯ୍ୟନଗର କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।